ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ହାଇସ୍କୁଲ ପରିସରରେ ସମ୍ପୂର୍ଣ୍ଣତା ଅଭିଯାନ 2 ଓର ଶୁଭାରମ୍ଭ ବୁଧବାର ଦିନ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା, ବ୍ଲକ ଚେୟାରମ୍ୟାନ୍ ଭାବନା ସିଂ, ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, ସାଂସଦ ପ୍ରତିନିଧି ସୁଶାନ୍ତ ନାଗ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏହାକୁ ମଧୁସ୍ମିତା ବେହେରା ପରିଚାଳନା କରି ପ୍ରାରମ୍ଭିକ ଭାଷଣ ଦେଇ ପାଇକମାଳ ବ୍ଲକକୁ କିପରି ଆକାଂକ୍ଷୀ ବ୍ଲକରେ ଘୋଷଣା କରାଯାଇଛି, ସେ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଏନେଇ ମା ଭଉଣୀମାନଙ୍କୁ ସୁନ୍ଦର ଭାବେ ହସି ହସି ସମସ୍ତଙ୍କୁ ଆକାଂକ୍ଷୀ ବ୍ଲକରେ ଯେଉଁ ସବୁ ଜନହିତକର କାମ ହୋଇଛି ଏବଂ ଆଗକୁ କ'ଣ ହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଦୁଇ ଜଣ ଗର୍ଭବତୀ ମାମାନଙ୍କୁ ଗୋଡ଼ ଭରାଇ ରୋଶନ କରାଇ, ଗର୍ଭବତୀ ମାଙ୍କୁ ଚୁଡ଼ି ପିନ୍ଧାଇ, ବନ୍ଦାପନା କରି ପିଠା ଖୁଆଇଥିଲେ। ଶେଷରେ ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନେକ ସ୍କୁଲ ବୁଲି ଅତିଥିମାନେ ପରିଦର୍ଶନ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।